ପେଟ୍ରୋଲ ଦାମ ଯେତେବେଳେ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ର ପର ଲିଟର, ପର ବ୍ୟାରେଲ୍ ଯେତେବେଳେ 60 ଟଙ୍କା, $60 ଅଛି, ସେତେବେଳେ ଭାରତବର୍ଷରେ ପ୍ରକୃତ ମୂଲ୍ୟ ହେଉଛି ପେଟ୍ରୋଲର 32 ଟଙ୍କା ବା 33 ଟଙ୍କା, 32 ଟଙ୍କା 86 ପଇସା, 33 ଟଙ୍କା ହେବା କଥା। କିନ୍ତୁ ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଯେଉଁ ଟ୍ୟାକ୍ସ ନେଉଛନ୍ତି ଏବଂ ସରକାର, ରାଜ୍ୟ ସରକାରଙ୍କର ଟ୍ୟାକ୍ସ ଏବଂ ଡିଲରର କମିଶନ, ଆକୁ ମିଶାଇକି 90 ପାଖାପାଖି ହେଉଛି। ଆମର ଗୃହିଣୀ ହିସାବରେ ଯଦି ପ୍ରତ୍ୟେକ ଦିନ ଗ୍ୟାସ୍ ଦାମ ବଢ଼ିବ, ପ୍ରତି ମାସ ଯଦି ଗ୍ୟାସ୍ ଦାମ ବଢ଼ିବ, ତାହେଲେ ଆମେ ଆଉ ରୋଷେଇ ଘରେ ରାନ୍ଧିବା ପାଇଁ ଆମକୁ ଡର ଲାଗୁଛି ଯେ ଆମେ ପୁଣି ଥରେ ଲୋକମାନେ ସେଇ କାଠ ଚୁଲି ପାଖକୁ ଫେରିଯିବା ପାଇଁ ଚାହୁଁଛନ୍ତି। କାରଣ ଆପଣମାନେ ଦେଖନ୍ତୁ, ଯେଉଁ ଉଜାଲା ଗ୍ୟାସ୍ ଯେଉଁ ସରକାର ଯେଉଁ ଆଣିଥିଲା, ଉଜାଲା ଗ୍ୟାସ୍ କାହାକୁ ଦିଆଯାଇଥିଲା? ଗରିବ ଲୋକଙ୍କୁ ଦିଆଯାଇଥିଲା, ଯାହାର ରେସନ କାର୍ଡ଼ ଥିଲା ତାକୁ ଦିଆଯାଉଥିଲା। କିନ୍ତୁ ଆପଣମାନେ ଦେଖିବେ, ଯେଉଁ ରେସନ କାର୍ଡ଼ ହୋଲ୍ଡର ସେମାନେ ଯଦି ପଇସା ପାଉନାହାନ୍ତି, 800 ଟଙ୍କା ହେଲେ ତ ଯାଇକି ପୁଣି ଥରେ ରିଫିଲ୍ କରିବେ। ତେଣୁ ଅଧିକାଂଶ ରେସନ ଯେଉଁମାନେ ଉଜାଲା ଗ୍ୟାସ୍ ନେଇଥିଲେ, ସେମାନେ ଆଉ ରିଫିଲ୍ କରିପାରୁନାହାନ୍ତି। ତେଣୁ ତାଙ୍କର ରୋଷେଇ ଘର ଉପରେ ଏଇଟା ଡାଇରେକ୍ଟ ଇଫେକ୍ଟ ପକାଉଛି।
ଦେଖନ୍ତୁ, ଯେତେବେଳେ 2014 ମସିହାରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ତାହା ପୂର୍ବରୁ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ପେଟ୍ରୋଲର ଦାମ ଥିଲା 60 ଟଙ୍କା। କହିଥିଲେ 40 ଟଙ୍କାରେ ମୁଁ ସେ ପେଟ୍ରୋଲ ଯୋଗାଇ ଦେବି। କହିଥିଲେ 15 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କ ଆକାଉଣ୍ଟରେ ଦେବି। କହିଥିଲେ ଦରଦାମ ମୁଁ 100 ଦିନ ଭିତରେ ତାକୁ ଦରଦାମକୁ କଣ୍ଟ୍ରୋଲ କରି ନିୟନ୍ତ୍ରଣ କରିବି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ମୁଁ ତାକୁ ବଢ଼େଇବି। କିନ୍ତୁ ଆଜି 6.5 ବର୍ଷ ପରେ ଆମେ କ'ଣ ଦେଖୁଛେ? ବର୍ତ୍ତମାନ ଆମ ପୃଥିବୀ ତମାମ ତେଲର ତ ରେଟ୍ କମିଛି ଏବଂ ପୃଥିବୀ ତମାମ ଯେତେ ଦେଶ ଅଛି, ସବୁ ଦେଶରେ ଯେତେବେଳେ ତେଲ ଦାମ କମୁଛି, ସେତେବେଳେ ଭାରତବର୍ଷ ଏକମାତ୍ର ଦେଶ ଯେଉଁଠି ତେଲ ଦାମ ହେଉଛି ବଢ଼ୁଛି ଏବଂ କମ୍ପିଟିସନ୍ ଦେଇକି ବଢ଼ୁଛି। ପେଟ୍ରୋଲ ଡିଜେଲ ପ୍ରତିଦିନ କେତେ ବଢ଼ିପାରିବ? ଯେଉଁ ଗ୍ୟାସ୍ରେ 137 ଟଙ୍କା ସବସିଡ଼ି ମିଳୁଥିଲା, ବର୍ତ୍ତମାନ ଏଇ ମାସରେ ଯେତେବେଳେ ଆମେ 740 ଟଙ୍କା ଦେଇକି ଗ୍ୟାସ୍ କିଣିଥିଲେ, ଆମକୁ ମାତ୍ର 11 ଟଙ୍କା ସବସିଡ଼ି ମିଳୁଛି। ଏବଂ ଏବେ ଯେତେବେଳେ 800 ଟଙ୍କା ଦେଇକି ଗ୍ୟାସ୍ କିଣିବୁ, ଏ ମାସକୁ 50 ଟଙ୍କା ବଢ଼ିଛି ଯେଉଁ ପହରଦିନ, ଏବଂ ତାକୁ ଆମେ ବର୍ତ୍ତମାନ ଆଉ ଗ୍ୟାସ୍ ସବସିଡ଼ି ନାହିଁ। ଯେଉଁ ଉଜ୍ଜଳା ଯୋଜନା ଘୋଷଣା କରିଥିଲେ ଯେ ମାଗଣାରେ ମହିଳାମାନଙ୍କୁ ଗ୍ୟାସ୍ ଯୋଗାଇ ଦେବେ, ବର୍ତ୍ତମାନ ସେ ଗୋଟେ ଗ୍ୟାସ୍ ସିଲିଣ୍ଡର ପରେ ଆଜି ପର୍ଯ୍ୟନ୍ତ ମାଗଣା ଦୂର କଥା, ବର୍ତ୍ତମାନ ସେ କଥା ତାଙ୍କୁ ସେ ଯେଉଁ ଚୁଲିକି ସେମାନେ ଥିଲେ, ସେ ଚୁଲିକି ସେମାନେ ଫେରି ଯାଇଛନ୍ତି। କରିବେ କ'ଣ ବର୍ତ୍ତମାନ? ଆଉ ଅଲଗା ପଟରେ କ'ଣ ହେଲା ଆପଣ ଦେଖିବେ, କୋଭିଡ଼ ଯୋଗୁଁ କୋଟି କୋଟି ଲୋକ ତାଙ୍କ ରୋଜଗାର ହରାଇଛନ୍ତି। ବେକାରୀ ବଢ଼ୁଛି ଗୋଟେ ପଟରେ, ଆଉ ଗୋଟେ ପଟେ ରୋଜଗାର କରୁଥିବା ଲୋକେ ତାଙ୍କ ରୋଜଗାର ହରାଇଛନ୍ତି। ତ ଯେତେବେଳେ ସରକାରର ମୁଖ୍ୟ କାମ ଥିଲା ଯେ ଦରଦାମକୁ ନିୟନ୍ତ୍ରଣ କରିକି ଲୋକମାନଙ୍କୁ ଅଧିକ ଆୟ ଦେଇକି, ଅଧିକା ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇକି ହେଉଛି ତାଙ୍କର ଜୀବନଟାକୁ ସହଜ କରିବା କଥା, ସେତେବେଳେ ସରକାର ଅତି ନିର୍ଦ୍ଦୟ ଭାବରେ ହେଉଛି ଜିନିଷପତ୍ର ଦାମ ବଢ଼ାଉଛନ୍ତି। ଏବଂ ଏଇ ଯେଉଁ ଅତ୍ୟାବଶ୍ୟକୀୟ କାନୁନ, ଯେଉଁ କୃଷି ତିନିଟା କୃଷି କାନୁନ ଭିତରେ ଗୋଟାଏ କାନୁନ ଯେଉଁ ଅତ୍ୟାବଶ୍ୟକୀୟ କାନୁନ, ତାକୁ ଯେଉଁ ରଦ୍ଦ କଲେ, ତାହାପରେ ଆପଣ ଦେଖନ୍ତୁ, ଯେଉଁଦିନଠାରୁ ସେ ଆଇନ ପାସ୍ ହେଲା ଆଜି ପର୍ଯ୍ୟନ୍ତ ହେଉଛି କୌଣସି ଆଳୁ ପିଆଜ ପରି, ମାନେ ଡାଲି ତେଲ ପରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ତାହା ଉପରେ ମଧ୍ୟ କଣ୍ଟ୍ରୋଲ ରହୁନାହିଁ। ତ ସରକାର ହାତରେ ବି ମାରୁଛି, ଭାତରେ ବି ମାରୁଛି।